ରାଜ୍ୟ ରାଜନୀତିରେ ପ୍ରତିଦିନ ଯୋଡ଼ି ହେଉଛି ଏକ ନୂଆ ନୂଆ ଅଧ୍ୟାୟ। କିଏ କେତେ ପରିମାଣରେ ଜନତାଙ୍କ ପ୍ରିୟଭାଜନ ହୋଇପାରୁଛି, ତାକୁ ନେଇ ଶୀତଳ ଯୁଦ୍ଧ ପ୍ରାର୍ଥୀଙ୍କ ଭିତରେ। ତଥାପି ଜନତା ବେଶ୍ ସଚେତନ ଥିବା ପରିଲକ୍ଷିତ ହେଉଛି। ରାଜ୍ୟର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ। ଏଠି ନେତା ନୁହେଁ, ବରଂ ଜନତା ନିଜ ପାଇଁ ନେତା ନିର୍ବାଚିତ କରନ୍ତି। ତେବେ ଏହି ଖଇରା ବ୍ଲକ ଅନ୍ତର୍ଗତ ବଡ଼ ନୂଆଗାଁ ପଞ୍ଚାୟତର ବାଘୁଆ ଗ୍ରାମରେ ପଞ୍ଚାୟତ ସ୍ତରୀୟ ନୂତନ କଂଗ୍ରେସ କାର୍ଯ୍ୟାଳୟର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟାଳୟକୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଲୋକମାନଙ୍କୁ ଯୋଡ଼ିଏ ହାତରେ ଭୋଟ ଦେବା ଲାଗି କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ସ୍ଥାନୀୟ ଲୋକମାନଙ୍କୁ ଅନୁରୋଧ କରିଥିଲେ।
ଆଜି ଆମେ ଆସିଥିଲୁ ଏଠି ଗୋଟେ ଆମର କାର୍ଯ୍ୟାଳୟ ଉଦ୍ଘାଟନ କରିବାକୁ, ଯେଉଁଟାକି ଆପଣଙ୍କର କଂଗ୍ରେସ କାର୍ଯ୍ୟାଳୟ। କଂଗ୍ରେସ କାର୍ଯ୍ୟାଳୟରେ ଆମର କିଛି କର୍ମୀ ଆମର ଉପସ୍ଥିତ ଥିଲେ, ତାଙ୍କୁ ଆମେ ଉଦ୍ବୋଧନ ଦେଉଥିଲୁ, ଯେଉଁଟାକି ଆମର କଂଗ୍ରେସର ଗ୍ୟାରେଣ୍ଟି ବିଷୟରେ ଆମେ ଉଦ୍ବୋଧନ ଦେଉଥିଲୁ ଏବଂ ବୁଝାଉଥିଲୁ ସେମାନଙ୍କୁ। ସମସ୍ତେ ଉତ୍ସାହିତ ଅଛନ୍ତି ଏଥର କଂଗ୍ରେସ ଦଳ ସହିତ ଯିବା ପାଇଁ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆଜି ଏତେ ସଂଖ୍ୟାରେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ମୋ ଅନ୍ତର ସହିତ ଧନ୍ୟବାଦ ଜଣାଉଛି। ଲୋକମାନେ ତ ସମସ୍ତେ ଉତ୍ସାହିତ ଅଛନ୍ତି ଖଇରା ମାଟିରୁ ଏଥର ଗୋଟେ ଜାତୀୟ ଦଳ ଟିକେଟ୍ ପାଇଥିବାରୁ, କାରଣ ସ୍ୱାଧୀନତାର 77 ବର୍ଷ ପରେ କେହି ଏଠୁ ପ୍ରତିନିଧିତ୍ୱ କରିନଥିଲେ, କୌଣସି ଜାତୀୟ ଦଳ ଏଠୁ ଟିକେଟ୍ ଦେଇନଥିଲା। ଯାହା ହଉ, କଂଗ୍ରେସ ଦଳ ଏଥର ଗୋଟେ ଦେଇଥିବାରୁ ମୁଁ କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ ସଭାପତିଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ମୋର ଟିକେଟ୍ ପାଇବାରେ ଯେଉଁମାନେ ସହଯୋଗ କରିଛନ୍ତି, ଆମ ଏରିଆବାସୀ ମୋ ପଛରେ ଯିଏ ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ ବି ଅନ୍ତରର ସହିତ ଧନ୍ୟବାଦ ଜଣାଉଛି, ଯେଉଁଟାକି ସେମାନେ ବାଧ୍ୟ କଲେ କଂଗ୍ରେସକୁ ଟିକେଟ୍ ଦେବା ପାଇଁ ମୋତେ।
ଏହି ସଭାରେ ବଡ଼ନୂଆଗାଁ ଗ୍ରାମ ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଗୋଟିଏ ହାତ ବିଧାନସଭା ପାଇଁ ଓ ଆଉ ଗୋଟିଏ ହାତ ଲୋକସଭା ସାଂସଦଙ୍କ ଉଦ୍ଦେଶ୍ୟରେ ଭୋଟ ଭିକ୍ଷା କରିଥିଲେ ହିମାଂଶୁ। ତେବେ ହିମାଂଶୁଙ୍କ ଖଇରା ନିର୍ବାଚନ ମଣ୍ଡଳୀରେ ବେଶ୍ ଲୋକପ୍ରିୟତା ରହିଛି। ଏଣୁ ଏହି ନିର୍ବାଚନରେ ସେ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କଂଗ୍ରେସ ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହେବ ଆଉ ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ, କୃଷକ ଋଣ ଛାଡ଼ ହବ।
କଣ କହୁଛୁ ବା?
ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।